ଜନ ହେ। ଦାନୀ ଥିଲା ଦାନବୀର, କର୍ମ ଫଳେ ବୋଲେ ବହୁ ରାଜ୍ୟର ଜନନୀ ପୁତ୍ର ଭାର୍ଯ୍ୟା ବିକିଲା ସତ୍ୱର ଜନନୀ ଲୋ। ଥିଲା କର୍ଣ୍ଣ ରାଜା ଦେଇଥିଲା ଦାନ। ଦାନ ବଳେ ଜିଣିଥିଲା ତିନି ଭୁବନ। ସ୍ୱର୍ଣ୍ଣ ଅଳଙ୍କାର ବସ୍ତ୍ର ଦିଏ ଦାନ। ସୁଖରେ ପାଳେ ପରଜା ସେହି ଦାନୀ କର୍ଣ୍ଣ। ସେହିପରି ଦାନ ପୁଣ୍ୟ କର ସୁଜନ, ଏ ଭବ ସଂସାରୁ ପାଇବଟି ମହାଧର୍ମ। ଯୋଗୀ କୁମାର। ଏ ମା, ଚାଉଳ ମୁଠେ ଦେ ମା, ଚଣା ମୁଠେ ଦେ। ଏ ଯୋଗୀ ପୁଅଟା ଆସି ଭିକ୍ଷା ମାଗୁଛି ମା ତୋ ଦୁଆରେ। ରେ ଯୋଗୀ କୁମାର, ଦେଖ ହେଲି ବାହାର ଯୋଗୀ କୁମାର। କେନ୍ଦରା ବଜାଇ ନାନା ଗୀତ ଗାଇ ରାମ ନାମ ଗାଇ।
ମଉସା, ତମ ଗାଁକୁ ଯାତ୍ରା ଦେଖିବାକୁ କାଲି ଦି ଜଣ ଯୋଗିଆଣି ଆସିଥିଲେ, ଦେଖିଛ କି? କେହି ଦେଖିଛ କି ବେନି ନେତ୍ରରେ? କେହି ଦେଖିଛ କି ବେନି ନେତ୍ରରେ? ଯୋଗିଆଣି ପିଣ୍ଡର କାରେଣୀ। ଏ ମଉସା, ରାମଚନ୍ଦ୍ର ଯେମିତି ଦୁଃଖ ପାଇଥିଲେ ସୀତା ବିରହରେ, ଆଜି ମୁଁ ସେପରି ଦୁଃଖ ପାଉଛି। ନଳ ଯେମିତି ଦୁଃଖ ପାଇଥିଲେ ଦମୟନ୍ତୀ ଉତ୍ସବରେ, ଆଜି ସେହିପରି ମୁଁ ବି ଦୁଃଖ ପାଉଛି। ରଙ୍ଗବତୀକୁ ଖୋଜି ଖୋଜି ଭ୍ରମରବର ଯେମିତି ଦୁଃଖ ପାଇଥିଲେ, ଆଜି ମୁଁ ବି ସେଇ ଦୁଃଖ ଅନୁଭବ କରୁଛି। ମୋର ଯୋଗିଆଣି ପିଣ୍ଡର କାରେଣୀ ଯାଇଅଛି ତମ ଗାଁ ଦାଣ୍ଡରେ, କେହି ଦେଖିଛ କି ବେନି ନେତ୍ରରେ? କେହି ଦେଖିଛ କି ବେନି ନେତ୍ରରେ? ଅଳପ ବୟସୀ ନବୀନା, ଚାଲି ମାଧୁରୀ ଘନ ସୁନା। ଅଳପ ବୟସୀ ନବୀନା, ଚାଲି ମାଧୁରୀ ଘନ ସୁନା। ଚାଲେ ଥିରି ଥିରି ମୋ ଚମ୍ପା ଚତୁରୀ, ମୋ ଚମ୍ପା ଚତୁରୀ। ଦେଖିଥିଲେ କହିଦିଅ ଏଠାରେ, କେହି ଦେଖିଛ କି ବେନି ନେତ୍ରରେ? କେହି ଦେଖିଛ କି ବେନି ନେତ୍ରରେ?
ଧନ୍ୟବାଦ। ଏବେ ଆପଣ ମଞ୍ଚରେ ବିଶ୍ରାମ କରନ୍ତୁ। ଆସନ୍ତୁ ଯୋଗିଆଣୀ ଖମାର।
ସୁଶୀଳା,
ତୁମେ କେଉଁଆଡ଼େ ଗଲ ସ୍ୱାମୀ?
ତମେ ସତରେ ମତେ ଏତେ ଭଲ ପାଅ ସୁଶୀଳା?
ଆଜି ଅନାଥି ସାଜି।
ଆଜି ତୁମ କଥା ବହୁତ ମନେ ପଡୁଛି ସୁଶୀଳା।
ଆଜି କେଉଁଆଡ଼େ ଚାଲିଗଲେ ସ୍ୱାମୀ?
ହେ ସୁଶୀଳା, ଆଜି
6 ଦିନକୁ ଖଣ୍ଡ ଦେଇଥିଲ ନାଥ।
ମୁଁ ମନା କରୁଛି।
6 ମାସ ହେଲାଣି, ତୁମେ କେଉଁଆଡ଼େ ଗଲ ସ୍ୱାମୀ?
ସତରେ ମତେ ଏତେ ତମେ ଭଲ ପାଅ ସୁଶୀଳା?
କି ଦୋଷ କରିଥିଲି ତୁମର?
ସତରେ ମତେ କାହିଁକି ପର କରି ଚାଲିଗଲ ପ୍ରିୟା?
ଆଜି ସାତ ପର କରି ଚାଲିଗଲ ସାତ।
ଏ ସୁଶୀଳା,
ହେ ମା ମଙ୍ଗଳା ମାଲୋ,
ତମ ପାଇଁ
ମୋ ସ୍ୱାମୀ ଯେଉଁଠି ଥାନ୍ତୁ କାହିଁକି ନା, ଭଲରେ ରଖିତା ମା, ସୁଖରେ ରଖିତା ତୁଲ।
କାହିଁକି କେଜାଣି ତୁମ କଥା ବହୁତ ମନେ ପଡୁଛି ସୁଶୀଳା। ତମେ କୋଉଠି ଅଛ?
ହେ ଜଗତର ନାଥ ଶ୍ରୀ ଜଗନ୍ନାଥ,
ଏ ସୁଶୀଳା,
ଆଜି ମୋ ସ୍ୱାମୀ କେଉଁଆଡ଼େ ଚାଲିଗଲେ?
କାହିଁକି ମତେ ପର କରି ଚାଲିଗଲ? ସତରେ
ଆମକୁ ଦାଣ୍ଡ ଭିକାରୁଣୀ ସାଜି।
ସତରେ ମତେ କଣ ତୁମେ ଭଲ ପାଉଥିଲ?
ଆଜି ଅନାଥିନୀ କରି ଚାଲିଗଲେ।
କାରୁଣୀ ସାଜିଦେଲ।
ସେଟା ତ
ଏ ନାଥ।
କୁହ ସୁଶୀଳା।
ମଙ୍ଗୁଳା ପାଟ ପୁରୁଣା ହେଇ କପାଳେ ମୋହର ହୋଇଲା।
ଆଜି ତମ କଥା ବହୁତ
ହେଲେ କେମିତି ତମେ କପଟିଆ ସାଜିଲ ନାଥ?
ରହିଲ ସୁଶୀଳା।
ଏ ଧନ, ଏ ନାଥ, ଏ ଧନ ବିନା ଯେହେତୁ ଆମ ସ୍ୱାମୀ 6 ଦିନକୁ କଣ୍ଟ ଦେଇ 6 ମାସ ହେଲାଣି କେଉଁଆଡ଼େ ଚାଲିଗଲେ, ଆମ ପେଟ ଭୋକିଲା ହେଇଛି ଲୋ ଝିଅ। ଆମ ଛୁଆ ପିଲେ କଣ ଭୋକ ଉପାସରେ କଣ ବଞ୍ଚି ପାରିବେ କି ଲୋ? ଏମିତି ନିଷ୍ଠୁର ସ୍ୱାମୀ କେଉଁଆଡ଼େ ଚାଲିଗଲେ ଲୋ ଝିଅ। ଚାଲୁ ଚାଲୁ କିଛି ଭିକ୍ଷା ମାଗି ପେଟ ପୋଷିବା ଲୋ ଝିଅ, ନହେଲେ ଆମ।
ମୋ ଛୁଆ ପିଲା ଅନସ୍ତ ହେଇଯିବେ ଲୋ।
ଆଲୋ ଏ ନାନୀ।
ଆଲୋ ଝିଅ।
ଆଲୋ ମନ ପୋଡ଼ିଗଲେ ସମସ୍ତେ ଜାଣୁଥିଲେ ନାନୀ।
ସତ କହୁଛୁ ଝିଅ?
ଆଜି ମୋର ମନଟା ପୋଡ଼ି ଯାଉଥିଲା ନାନୀ।
ସତ କହୁଛୁ ଲୋ ଝିଅ?
ନାଥ ମତେ 6 ମାସ
ହଲୋ।
ଏ ଝିଅ,
ଆଜ୍ଞା।
କାହିଁକି କାନ୍ଦୁଛ?
ଆଜ୍ଞା, ଆଗ ମଉସା, ତମ ଜୋଇଁ 6 ଦିନ ହବ କଣ୍ଟ ଦେଇ 6 ମାସ ହେଲାଣି କୁଆଡ଼େ ଚାଲି ଯାଇଛନ୍ତି ଗୋ।
ଆଚ୍ଛା।
ଚିଠି ନାହିଁ କି ପତ୍ର ହିଁ ଦେଲେନି।
ଆଚ୍ଛା।
କୁଆଡ଼େ ଚାଲିଗଲେ? ଆମେ ଦାଣ୍ଡ ଦୁଆରେ ଭିକ୍ଷା ଲେଖେ, ଭିକାରୀ ଲେଖେ।
ଝିଅ, ଟିକେ ସର୍ଟରେ ଯିବା।
ହଁ ଗୋ ମଉସା।
ଆଗକୁ ଟିକେ ବଢି ଚାଲ, ସର୍ଟରେ ଯିବା, ବଢି ଚାଲ।
ଆସିଛି ମୁଁ ନାଥିଆଣି ଗୋ ମଉସା, ଖୋଜୁଅଛି ନାଥ ପୁଣି। ଆସିଛି ମୁଁ ଯୋଗିଆଣି ଗୋ ମଉସା, ଖୋଜୁଅଛି ନାଥ ପୁଣି। ହର କରନ୍ତୁ ଯୋଗିଆଣି ମଉସା, ଆଗ ମାଉସୀ ନାନୀ ଭଉଣୀ ଲୋ। ମୋର ନାଁ ସୁଶୀଳ ମୁଣି ମଉସା ଗୋ। ଶୁଣ ବିଶାରଦ ଜନକ ମଉସା, ଭୋଗୁଛି କେତେ କଷଣ। ଶୁଣ ବିଶାରଦ ଜନକ ମଉସା, ଭୋଗୁଛି କେତେ କଷଣ। ଛାଡ଼ିଗଲେ କେଣେ ମଜିବ ଧନ ମଉସା, ଆଗ ମାଉସୀ ନାନୀ ଭଉଣୀ ଲୋ। ଭାଗ୍ୟ କଲା କହିଲି ମାନ ମଉସା। କେଣେ ଯୋଗୀ ମରିଗଲେ ଗୋ ମଉସା, କାହା ଫାନ୍ଦରେ ପଡ଼ିଲେ। କେଣେ ଯୋଗୀ ମରିଗଲେ ଗୋ ମଉସା, କାହା ଫାନ୍ଦରେ ପଡ଼ିଲେ। ଅଜଣା ରାଜ୍ୟେ ଯାଇ ରହିଲେ ମଉସା, ଆଗ ମାଉସୀ ନାନୀ ଭଉଣୀ ଲୋ। ଚିଠି ପତ୍ର ବି ଖଣ୍ଡେ ନଦେଲେ ମଉସା।
ଆଲୋ ମା, ତମେ ଭିକ୍ଷାବୃତ୍ତି କରି ଏ ଖଇରନାଳୀ ଗ୍ରାମରେ ପ୍ରବେଶ କରିଛ।
ହଁ ମଉସା। ହଁ। ଆଜ୍ଞା।
ଏ ଖଇରନାଳୀ ଗ୍ରାମରେ ଜଣେ ନାଥ ପୁଅ ମଧ୍ୟ ଭିକ୍ଷାବୃତ୍ତି କରୁଛନ୍ତି।
ସତ କହୁଛ ନା ମଉସା?
ତମ ସାମ୍ନାରେ ଜଣେ ନାଥ ପୁଅ ଅଛନ୍ତି, ସେ ନାଥ ପୁଅ ଜଣକ ତମର ନା ଆଉ କାହାର?
ହେ ପ୍ରଭୁ ଜଗତର ନାଥ।
ଟିକେ ପରୀକ୍ଷା କରିବେ। ପ୍ରାଚୀନ ଦଣ୍ଡସ୍ୱର, ପ୍ରାଚୀନ ଦଣ୍ଡସ୍ୱର।
କିଏ ପରଦେଶୀ ଡାକୁଛ ଯେ ଦାଣ୍ଡ ଦୁଆରେ ଥାଇ, ଦାଣ୍ଡ ଦୁଆରେ ଥାଇ ଯାଇଛନ୍ତି ନାଥ ମହାରାଜେ ଭିକ୍ଷା ମାଗିବା ପାଇଁ।
ଆଲୋ ଏ ନାନୀ, ଏମିତି କିଏ ଜଣେ ଏମିତି ଆସିକିରି ଆମକୁ ଡାକୁଛି, ତମେ କଣ ଜାଣିପାରୁଛ?
ଏଠୁ ଯାଅ ପଳାଇ। ବିନା ପରିଚୟ ନ ଯିବି ମୁଁ ପାଶା, ନହେଲେ ମରିବି ନିଦା ପଚାଶ। ବିନା ପରିଚୟ ନ ଯିବି ମୁଁ ପାଶା, ନହେଲେ ମରିବି ନିଦା ପଚାଶ। ଅଭଳ ଦୁର୍ବଳ ତୁହି ଯେ ବାକ୍ୟ ଚତୁର ହୋଇ ବାକ୍ୟ ଚତୁର। ନ ଜାଣି ନ ଶୁଣି ଡାକୁଛ ଯେ, ଏଠୁ ଯାଅ ପଳାଇ। ଆଉ କିଏ ବିଦେଶୀ? ତାଙ୍କ ବାହାରେ ଆସି କିଏ ବିଦେଶୀ? ମୁଁ ଯେ ମଦାଳତି ମୁଁ କାକୁଡ଼ି କଷି, ମୁଁ କାକୁଡ଼ି କଷି। ମୁଁ ଯେ ମଦାଳତି ମୁଁ କାକୁଡ଼ି କଷି, ମୁଁ କାକୁଡ଼ି କଷି। ପଶିଅଛି କାନ ଶୁଭ ମନାସି କିଏ ବିଦେଶୀ? ତାଙ୍କ ବାହାରେ ଆସି କିଏ ବିଦେଶୀ?
ଏ ପୁଅ, 3 ଦିନକୁ କଣ୍ଟ 6 ମାସ ହେଲା ରହିଲି, ଏମାନେ ମୋ ବାକ୍ୟ ଜାଣିପାରୁନାହାନ୍ତି। ନୁହେଁ ପରଦେଶୀ ସଜନୀରେ, ଡାକେ ମୁଁ ତୁମ କାନ୍ତ, ଡାକେ ମୁଁ ତୁମ ନାଥ। ପ୍ରବାସରୁ ଫେରି ଆସିଛି, ଦାଣ୍ଡେ ଦେଖ ସଙ୍ଗାତ।
ପୁରୁଷ ନାରୀ ପାଖରେ ବିଚ୍ଛେଦ ହୁଏ,
ଆଜ୍ଞା।
ପୁରୁଷର ଗର୍ବ, ଦମ୍ଭ, ଅହଙ୍କାର, ମାନ, ମର୍ଯ୍ୟାଦା ସବୁ ଚାଲିଯାଏ। ତେଣୁ ସର୍ବର ହେଇଛି ପୁରୁଷ।
ଆଜ୍ଞା।
ତେଣୁ ଆତୁର ହୋଇ ସେ ତମକୁ ତମର ସ୍ତ୍ରୀ ସ୍ୱାମୀ ବୋଲି କହୁଛନ୍ତି। ତେଣୁ ତାକୁ ସସମ୍ମାନ ଗୃହକୁ ଆସିଛି, ତାକୁ ଉତ୍ତମ ମଧ୍ୟମ ଦେଇ ଘରେ ବାନ୍ଧି ଛନ୍ଦି ରଖି ଉତ୍ତମ ମଧ୍ୟମ ଦେଇ ବିଦା କରିବେ।
ସାରେ, 6 ମାସ ହେଲା ଯାଇଥିଲି ଆଜ୍ଞା, ଆଜି ଘରକୁ ଫେରିଲି। ଏମାନେ ମତେ ଆଦର ଗୌରବ କରିକି ଘରକୁ ନେବା କଥା, ଏ ଶାଳେ ମତେ କଣ ଠେଙ୍ଗା ଧରିଲେଣି, ମୋ ଦେହ କେମିତି କେମିତି ହେଇଯାଉଛି।
ଆଗ ମଉସା, ଘରେ ବାହା ହେଇକିରି ଆଣିକିରି ଛାଡିକିରି ଗଲା ଯେ 6 ଦିନକୁ କହିକିରି ମତେ ଭଣ୍ଡେଇ ଦେଇକିରି 6 ମାସ ରହିଲା। ମୁଁ କଣ ତାକୁ ପୂଜା ପାଠ କରିବି?
କଣ ହେଇଛି ଜାଣିଛୁ?
କଣ ହେଇଛି?
ଏ କଇ ନାରୀର ମନରେ ପାଗଳ କଲା ମୋ ମନ। କଇ ନାରୀର ମନରେ ପାଗଳ କଲା ମୋ ମନ। ଘୁରେ ତାକୁ ରାତ ଦିନ ଦିନ ନୟନରେ।
ଆଲୋ ଏଠି ଆଲୋ ଉଅଲେ ନାନୀ।
ଏ ଦଡ଼ଭୁଟିଆ, ଏ ଅଧମରା, ଏ ଟୁଟି ପୁଅ କହୁଛି ମୋ ଘଇତା।
ଆଏ ନାନୀ।
ଏ ଶାସ୍ତ୍ର କହିଲା, ରାଜା ଆଗେ ସତ କହିବ ଶଳା, ମାଇପ ଆଗରେ ମିଛ କହିବ। ତେଣୁକରି ଯଦି ସତ କଥା କହିଲେ ମତେ ଠେଙ୍ଗା ଧରିଲେଣି। ତେଣୁକରି ସାରେ କଣ ଟିକେ ମୀମାଂସା କରିବେ ନା କଣ କରିବେ ଟିକେ?
ଆଜ୍ଞା ମଉସା।
ହଁ ବାବା।
ଆଗ 6 ଦିନକୁ କଣ୍ଟ ଦେଇ ଯଦି 6 ମାସ ହେଲାଣି ଆଜ୍ଞା ମତେ ମାଇପ କହିବ। ମୋ ଘଇତା ତ କେଡ଼େ ମୋଟା କାଠିଆ ଯାଇଥିଲା, ମୁଇଁ କଣ କଣ ଦେଇକିନି ମାଗି ଯାଚିକିନି ଆଇଲା ଖାଇବାକୁ ଦେଇଦେଲି।
ଆଲୋ ମା, ସେ ଯୋଉ ଭିକ୍ଷା ବୃତ୍ତି କରିବା ପାଇଁ ଯାଇଥିଲେ, ଭିକ୍ଷା ଦ୍ରବ୍ୟ ତମକୁ କିଛି ଦେଲେ ନା ନାହିଁ?
ହଁ ଆଜ୍ଞା।
ନାଇଁ ଗୋ ମଉସା।
ଆଗ ସେ କଣ ଭିକ୍ଷା ଦବ, କିଏ ବାଇଗଣ ବେପାର କରିବ? ହୁଡ଼ା ତଳେ ଗଲା ବିଛା ଗୋ ମଉସା, ହୁଡ଼ା ତଳେ ଗଲା ବିଛା। ହୁଡ଼ା ତଳେ ଗଲା ବିଛା ଗୋ ମଉସା, ହୁଡ଼ା ତଳେ ଗଲା ବିଛା। ଏଭଳି ଯୋଗୀକୁ, ଏଭଳି ଯୋଗୀକୁ, ଏଭଳି ଯୋଗୀକୁ ବିବାହ ହୋଇଲା, ପଲକ ପଇଲା ବିଛା ହେ, ପଲକ ପଇଲା ବିଛା। ଆଜ୍ଞା, ସେ କହୁଛି ମୋ ସ୍ୱାମୀ ଏଟା ନୁହେଁ ଯୋଗୀ ମୋର। ଏଇଆ ମଉସା, ଏଟା ନୁହେଁ ଯୋଗୀ ମୋର।
ଏ ମଉସା, ପଡ଼ିଲା ମାଇପ କହିଲେ। ନାହିଁ ନାହିଁ କହିଲି।
ସାର୍ ମାନଙ୍କର ଟାଇମ ନାହିଁ।
ନା ନାଇଁ, କଳି କରିବେ ଯେ।
ମୋର ମୁହଁକୁ ଦେଖିଲେ, ମୋର ମୁହଁକୁ ଦେଖିଲେ, ମୋର ମୁହଁକୁ ଦେଖିଲେ ମିଳିମିଳି ଅନା ଏ ଦଳ କଣ କହିବ? ମୋ ବାଳକୁ ହେବୁ ସରି।
ସୁନ ପାମ୍ପଡ଼ ଖାଇଦେଲେ ଜାଣିଛୁ।
ତୁ ସାଲା
ଛଲଛଲିକି ପଟ ବନିକି କଥାରେ ନଥାଏ ଛାଡ଼ି ତୁମ ବାପା ପରା ଯୋଜନା ଗଡ଼ିଆ ବିକୁଥିଲା କାଞ୍ଜି ପାଣି। ମା ତୋହର ଦାଣ୍ଡରେ ଯାଇନୁ କର ବେପାର, ଭଉଣୀ ତୋର ଗାଁଟେ କାନ୍ଦୁଲ ମାରଇ ଠାର କଥା କହୁଅଛୁ ମୁଣ୍ଡି। କେନ୍ଦ୍ରାବାଡ଼ିରେ ପିଟିବି ସାଇକି ମଳିଚ ମଞ୍ଜିବ ଛାଡ଼ିକି। ଏ ମଉସା, ୟାକୁ ଛାଡ଼ିଲେ ଆମ ଆନ୍ଧ୍ରପୁରକୁ ନିନ୍ଦା ହବ, ଡାଇରେକ୍ଟ ହେବ କି ନାହିଁ? ମାଇକିନା ପଡ଼ିଦେବ କିଲୋ ମାସି ଉକୁଣି ସେ ଉକୁଣି ରାନ୍ଧି। ତୁ ସତରେ ମତେ ଭଲ ପାଉ? ଦେହାଇ ଫୋନ ଦେଲୁ ଦେ ତ।